ଦେଶରେ ବଢୁଛି କରୋନା ଗ୍ରାଫ। ଗୋଟିଏ ଦିନରେ 9983 ସଂକ୍ରମିତ ହୋଇଥିବା ବେଳେ 206 ଜଣଙ୍କ ଜୀବନ ନେଇଛି କରୋନା। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି ପାଇଛି। ସେହିଭଳି ମୃତ୍ୟୁ ସଂଖ୍ୟା 7135ରେ ପହଞ୍ଚିଛି। 1,25,381ଟି ଆକ୍ଟିଭ କେସ୍ ରହିଥିବା ବେଳେ 1,24,094 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 85,975 ସଂକ୍ରମିତ ହୋଇଥିବା ବେଳେ 3060 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଗୁଜରାଟରେ 20,070 ଜଣ ଆକ୍ରାନ୍ତ ହୋଇଛନ୍ତି। 1,00,249 ଜଣଙ୍କ ଜୀବନ ନେଇଛି ଭୂତାଣୁ। ଦିଲ୍ଲୀରେ 761, ମଧ୍ୟପ୍ରଦେଶରେ 412, ୟୁପିରେ 275, ରାଜସ୍ଥାନରେ 240, ତାମିଲନାଡୁରେ 269 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦେଶର 100ଟି ସହରରେ କରୋନାର ମାତ୍ରାଧିକ ପ୍ରଭାବ ରହିଛି। ବିଭିନ୍ନ ରାଜ୍ୟକୁ ପ୍ରବାସୀଙ୍କ ଫେରନ୍ତା ଅଭିଯାନ ଜାରି ରହିଥିବାରୁ ଜୁନ୍ ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଶେଷଜ୍ଞମାନେ। ଦିଲ୍ଲୀରେ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
28,936 केसेस थे कल, जिसमें जो ऐड हुए थे 1282 ऐड हुए थे। जो अभी एक्टिव केस हैं, जो कि अभी रिकवरी नहीं हुई है, वो है 17,125। 10,999 लोग रिकवर हो चुके हैं, बिल्कुल ठीक हो चुके हैं और अभी तक दिल्ली में 812 डेथ हो चुकी हैं।